ନେତା, ଓଡ଼ିଶାର 4.5 କୋଟି ଲୋକଙ୍କର ମନର ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ବହୁ ସଂଖ୍ୟାରେ ଉପସ୍ଥିତ ମୋର ଭାଇମାନେ, ବନ୍ଧୁମାନେ, ମା ମାଉସୀମାନେ, ଦୁଇ ପଦରେ ମୋର କଥା ସାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଜାତିର ନେତା ଆହ୍ୱାନ ଦେଲେ ମାକୁ ବଞ୍ଚେଇବା ପାଇଁ, ମହାନଦୀକୁ ବଞ୍ଚେଇବା ପାଇଁ, ଓଡ଼ିଶାକୁ ବଞ୍ଚେଇବା ପାଇଁ ଓଡ଼ିଶାବାସୀ ଏକ ହୁଅ, ଆଗକୁ ଆସ। ସେ ବାର୍ତ୍ତା ନେଇ ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସୁଖାସୋଡ଼ା ଗାଁ ଏବଂ ଚିଖିଲି ଗାଁ, ମହାନଦୀର ଏକୂଳ ଆଉ ସେକୂଳ ଉଭୟ କୂଳରୁ ସେ ଯାତ୍ରାକୁ ଆରମ୍ଭ କଲେ। ସେଇ ଦିନଠାରୁ ଆଜି କ୍ରମାଗତ 10 ଦିନ ଧରି ଗୋଟେ ପଟେ ବନ୍ଧୁ ଦେବୀ ମିଶ୍ର, ଅନ୍ୟପଟେ ମୁଁ ସହଯୋଗୀମାନଙ୍କୁ ଧରି ଅନେକ ରାସ୍ତା ଅତିକ୍ରମ କଲୁ, ଅନେକ ସହର, ଅନେକ ଗାଁ, ଅନେକ ପଥ, ଅନେକ ପ୍ରାନ୍ତ ଅତିକ୍ରମ କଲୁ। ମୁଁ ଆଶ୍ଚର୍ଯ୍ୟ ହେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଆହ୍ୱାନରେ ଏ ଜାତି ଆଜି ଉଦ୍ବେଳିତ ହେଇଛି। ଗାଁ ଗାଁରେ, ରାସ୍ତା ରାସ୍ତାରେ, ଘରେ ଘରେ ଛାତ୍ର, ଯୁବକ, କୃଷିଜୀବୀ, ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, କୁଳବଧୂ, 80 ବର୍ଷର ବୃଦ୍ଧ, 80 ବର୍ଷର ବୃଦ୍ଧାଠାରୁ ଆରମ୍ଭ କରି ସକଳ ଓଡ଼ିଶାର ଜନସାଧାରଣ ଆପଣଙ୍କର ଆହ୍ୱାନରେ ମହାନଦୀ ମାକୁ ବଞ୍ଚାଇବା ପାଇଁ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଅଭୂତପୂର୍ବ ଜନସମର୍ଥନ, ଅଭୂତପୂର୍ବ ଜନସମର୍ଥନ। ତେଣୁ ଆପଣଙ୍କର ଆହ୍ୱାନରେ ଏ ଆନ୍ଦୋଳନ ଆଜି ଓଡ଼ିଆ ଜାତିର ଅନ୍ୟ ଏକ ଐତିହାସିକ ଆନ୍ଦୋଳନରେ ଆପଣ ପରିଣତ କରିଦେଇଛନ୍ତି। ଦ୍ୱିତୀୟ କଥା କହିବି, ମହାନଦୀ ସଙ୍କଟ ସମ୍ପର୍କରେ ବନ୍ଧୁମାନେ କହିଲେ, କିଏ ସେ ସଙ୍କଟର ସୃଷ୍ଟିକର୍ତ୍ତା ଆପଣ ଜାଣିଲେ। ସେ ସଙ୍କଟ ଯେଉଁମାନେ ସୃଷ୍ଟି କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଯେଉଁମାନେ ଏ ମା ମାଟିରେ ଜନ୍ମ ହେଇ ମାଟିରେ ହେଇପାରିଲେ ନାହିଁ, କେବଳ ପାର୍ଟି ପାଇଁ ଚିତ୍କାର କରୁଛନ୍ତି, ସେମାନଙ୍କର ମୁଖା ଓଡ଼ିଶାବାସୀଙ୍କ ଆଗରେ ଖୋଲି ଯାଇଛି। ବନ୍ଧୁଗଣ, ଶେଷରେ କହିବି, ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କହୁଥିଲେ ଦାମ ଭାଇ। କୋଉଠି ସଭା କରିବେ? ଯେଉଁ ମାର ଧାରାକୁ ସେ ଶୁଖେଇ ଦେଇଛନ୍ତି ସେଇ ନଈବାଲିରେ ସଭା କରିବେ। ଓଡ଼ିଆ ଜାତିର କଟା ଘାରେ ଚୂନ ଦେବେ, ବାଲି ସଧ ଦେବେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଆସୁଛନ୍ତି, ଆପଣ ମହାନଦୀର ଶାଖା ଧାରାକୁ ଶୁଖେଇ ଦେଇଛନ୍ତି। ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଓଡ଼ିଆ ଜାତିର ପ୍ରତିବାଦର ଯୋଉ ଧାରା ଆରମ୍ଭ ହେଇଛି, ବିଦ୍ରୋହ ଯୋଉ ସ୍ୱର ଆରମ୍ଭ ହେଇଛି, ସ୍ରୋତ ଆରମ୍ଭ ହେଇଛି, ନରେନ୍ଦ୍ର ମୋଦିଜୀ ଆପଣ ତାକୁ ବନ୍ଦ କରିପାରିବେ? ପାରିବେ ନାହିଁ। ଗୋଟିଏ ପ୍ରଶ୍ନ, ଆପଣ ମନ କି ବାତ କହିବା ପାଇଁ ଆସୁଛନ୍ତି ତ ଆସନ୍ତାକାଲି କଟକରେ 4.5 କୋଟି ଲୋକଙ୍କର, ଓଡ଼ିଆଙ୍କର ମନ କି ବାତ ଆପଣ ଶୁଣିକରି ଯାଆନ୍ତୁ। ଏତିକି ଆପଣଙ୍କ ଅନୁରୋଧ। ବହୁତ ବହୁତ ଧନ୍ୟବାଦ, ନମସ୍କାର।